ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଆପଣ ପ୍ରାୟତଃ ଏ ନୋଟିସ୍କୁ ଦେଖିଥିବେ, ଯେଉଁଟାକି ଗତକାଲି ଆପଣଙ୍କର ଆସିଛି। କାହା ପାଖରୁ ଆପଣଙ୍କର ଆସିଛି ନା ଶ୍ରୀ ପତିତ ପାବନ ନାଥ ଶର୍ମା, ଯିଏକି ସେକ୍ରେଟାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଠିକ୍ ଅଛି। କାହା ପାଖକୁ ଆପଣଙ୍କର ଯାଇଛି ନା to the director TNSCERT Odisha, Bhubaneswar ପାଖକୁ ଯାଇଛି। କେଉଁଥିପାଇଁ ଆପଣଙ୍କର ଯାଇଛି ନା ଆପଣଙ୍କର ଯେଉଁ ସିଟି କୋର୍ସ ବା DElEd ଆପଣ କୁହନ୍ତି ଯାହାକୁ, ସିଟିର ଆପଣଙ୍କର ଆଡ଼ମିସନ୍ 2022, ମାନେ ଏଇ ବର୍ଷ ଆପଣଙ୍କର ଯେଉଁ ସିଟି ଆଡ଼ମିସନ୍ ହେବ, ତା ପାଇଁ ଆପଣଙ୍କର ଏଇ ନୋଟିସଟି ରହିଛି। ଠିକ୍ ଅଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ କହିବି ଯେ ଆପଣ ସିଟି କୋର୍ସରେ ଆଡ଼ମିସନ୍ ନେବା ଉଚିତ କି ନେବା ଉଚିତ ନୁହେଁ। ଠିକ୍ ଅଛି। ତା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ କହିବି, ତ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଇନକମ୍ପ୍ଲିଟ୍ ଦେଖିବେନି। କମ୍ପ୍ଲିଟଲି ଆପଣ ଦେଖିବେ ଆଉ ଦେଖିଲା ପରେ ହିଁ ଆପଣ ଡିସାଇଡ୍ କରିବେ ଯେ ଆପଣ ସିଟି କୋର୍ସ କରିବା ଉଚିତ କି ନୁହେଁ। ଠିକ୍ ଅଛି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଠିକ୍ ଅଛି। ମୁଁ ଆଉ ଥରେ କହୁଛି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଇନକମ୍ପ୍ଲିଟ୍ ଦେଖିଲେ ଆପଣଙ୍କ ମନରେ ବହୁତ ସାରା ଜିନିଷ ଆପଣ ନ ଜାଣିକି ଏମିତି ହିଁ ରହିଯାଇପାରନ୍ତି। ଠିକ୍ ଅଛି। ନମ୍ବର ୱାନ୍ ଜିନିଷ ଦେଖନ୍ତୁ ଯେ ଆକ୍ଚୁଆଲି ଜଣେ ସିଟି କୋର୍ସ କଲା ପରେ କ'ଣ କ'ଣ ସବୁ କରିପାରିବ ଆଉ ସିଟି କୋର୍ସ କିଏ କରିପାରିବ। ଦେଖନ୍ତୁ, ସିଟି କୋର୍ସ ଆପଣଙ୍କର କିଏ କରିପାରିବ ନା ଯିଏ ଖାଲି +2 ପାସ୍ ମିନିମମ୍ କରିଛି। ଦେଖନ୍ତୁ, ଏଇଟା ମିନିମମ୍। ଆପଣମାନେ କହିବେ, ସାର୍, ମୁଁ ଗ୍ରାଜୁଏସନ୍ କରିଛି, ପିଜି କରିଛି, MCA କରିଛି, ଆପଣଙ୍କର ବିଟେକ୍ କରିଛି, କରିପାରିବି କି ନାହିଁ? କେହି ବି କରିପାରିବେ। ଯଦି ଆପଣ ଖାଲି +2 ପାସ୍ କରିଛନ୍ତି ନା, ତାହେଲେ ଆପଣ ସିଟି କରିପାରିବେ। ଆଉ +2ରେ ଆପଣଙ୍କର ମିନିମମ୍ 50% ମାର୍କ ଥିବ ଆପଣଙ୍କର ଜେନେରାଲ ପିଲାଙ୍କର, ଆଉ ST, SC, SEBC ପିଲାଙ୍କର ଆପଣଙ୍କର 45% ମାର୍କ ଥିବ ଆପଣଙ୍କର +2ରେ। 10thରେ କିଛି ବି ଆପଣଙ୍କର ଥାଉ, ନୋ ମ୍ୟାଟର। ଗ୍ରାଜୁଏସନରେ କିଛି ବି ଥାଉ, ପିଜିରେ, ବିଟେକ୍ରେ କିଛି ମ୍ୟାଟର କରେନି। କେବଳ ଯଦି ଆପଣ +2ରେ ମିନିମମ୍ ଏତିକି ପରସେଣ୍ଟେଜ ଜେନେରାଲ ପିଲା ରଖିଛନ୍ତି, ST, SC, SEBC ପିଲା ଏତିକି ରଖିଛନ୍ତି, ତ ଆପଣ ସିଟି କୋର୍ସ କରିପାରିବେ। ସିଟି କୋର୍ସ କଲା ପରେ ଆପଣ କ'ଣ ହେଇପାରିବେ? ଯଦି ଆପଣ +2 ପରେ ଆପଣ ସିଟି କରୁଛନ୍ତି, ତାହେଲେ ଆପଣ କେବଳ ପ୍ରାଇମେରୀ ଟିଚର ହେଇପାରିବେ। ଠିକ୍ ଅଛି। ପ୍ରାଇମେରୀ ଟିଚର ଆପଣ ହେଇପାରିବେ। ଯଦି ଆପଣ ଗ୍ରାଜୁଏସନ୍ ସହିତ ଆପଣ ସିଟି କରୁଛନ୍ତି ନା, ଦେନ୍ ଆପଣ ପ୍ରାଇମେରୀ ବି ହେଇପାରିବେ ଆଉ ଆପାର ପ୍ରାଇମେରୀ ମଧ୍ୟ ଆପଣ ଟିଚର ହେଇପାରିବେ। କିନ୍ତୁ ପ୍ରୋବ୍ଲେମ୍ କ'ଣ ଟିକେ ବୁଝନ୍ତୁ। ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏଇ ସିଟି କୋର୍ସ ଆପଣଙ୍କର ଯେବେଠାରୁ ଆପଣଙ୍କର ବାହାରିଛି, ପୋଷ୍ଟିଂ ଆପଣଙ୍କର ହେଇଛି, ମନା କରୁନି, କିନ୍ତୁ 2018 ପରେ ଆପଣଙ୍କର ଆଉ ପୋଷ୍ଟିଂ ହେଇନି। ଠିକ୍ ଅଛି। ମାନେ ସିଟି ପିଲାଙ୍କୁ ପୋଷ୍ଟିଂ ମିଳିନାହିଁ ଏପର୍ଯ୍ୟନ୍ତ। ଠିକ୍ ଅଛି। କଥା ହେଉଛି ସେଇଟା, ଆପଣଙ୍କର ଏପର୍ଯ୍ୟନ୍ତ ଦେଖନ୍ତୁ, ପିଲାମାନେ ଆପଣଙ୍କର ସିଟି କୋର୍ସ କରିକିନା ଘରେ ବସିଛନ୍ତି ଏବଂ ତାଙ୍କର ପୋଷ୍ଟିଂ ଏପର୍ଯ୍ୟନ୍ତ ବି ବାହାରିନି। ଠିକ୍ ଅଛି। ତାଙ୍କର ପୋଷ୍ଟିଂ ଆପଣଙ୍କର ବାହାରିପାରେ, ଏଇ ଅଳ୍ପ ଦିନ ଭିତରେ ବାହାରିପାରେ, ବଟ୍ ବାହାରିନି। ଠିକ୍ ଅଛି। କିନ୍ତୁ ବିଏଡ୍ ପିଲାଙ୍କର ନା, ବିଏଡ୍ ପିଲାଙ୍କର ପୋଷ୍ଟିଂ ଦେଖିବେ, ଯୁଆଡ଼େ ଦେଖିବେ ସିଆଡ଼େ ପୋଷ୍ଟିଂ ଆପଣଙ୍କର। ନବୋଦୟ ହେଇଗଲା, ଆପଣଙ୍କର OAVS ହେଇଗଲା, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଇଗଲା, ଆଉ ଏଇ ଯେଉଁ ଆପଣଙ୍କର ଜୁନିୟର ଟିଚର ବାହାରିବ କିମ୍ବା ଯେଉଁ ପ୍ରାଇମେରୀ ଟିଚର ବାହାରିବ, ବିଏଡ୍ ପିଲାମାନେ ସବୁ ଜାଗାରେ ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି। ମାନେ ବୁଝିଗଲେ ନା, ସିଟି କଲା ପରେ କେବଳ ଆପଣ ପ୍ରାଇମେରୀ ଟିଚର କିମ୍ବା ଆପାର ପ୍ରାଇମେରୀ ଟିଚର ହେଇପାରିବେ। ବିଏଡ୍ କଲା ପରେ ଆପଣ ସବୁ ହେଇପାରିବେ। ଆପଣ ହାଇସ୍କୁଲ ଟିଚର ହେଇପାରିବେ, ନବୋଦୟରେ ଟିଚର ହେଇପାରିବେ, OAVSରେ ଆପଣ ଟିଚର ହେଇପାରିବେ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଇପାରିବେ, ପ୍ରାଇମେରୀ ଟିଚର ବି ହେଇପାରିବେ, ଆପାର ପ୍ରାଇମେରୀ ଟିଚର ବି ଆପଣ ହେଇପାରିବେ। ତା ସହିତ ଆପଣଙ୍କର KVS, ସବୁ ଜାଗାରେ ଆପଣ ବିଏଡ୍ ପିଲାମାନେ ଆପଣଙ୍କର ପୋଷ୍ଟିଂ ପାଇବେ। କିନ୍ତୁ ସିଟି ପିଲାମାନେ କେବଳ ଆଉ କେବଳ ପ୍ରାଇମେରୀ କିମ୍ବା ଆପାର ପ୍ରାଇମେରୀରେ ହିଁ ଆପଣଙ୍କର ପୋଷ୍ଟିଂ ପାଇବେ। KVSରେ ବି ଆପଣମାନେ ସିଟି ପିଲାମାନେ ପାଇପାରିବେ। ଠିକ୍ ଅଛି। ତାହେଲେ ଏଇଟା ହେଉଛି ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ଯେ ସିଟି ପିଲାଙ୍କର ପୋଷ୍ଟିଂ ବହୁତ ମାନେ ବାହାରିନି ଆପଣଙ୍କର। ଠିକ୍ ଅଛି ନା? ସେଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍। କିନ୍ତୁ ବିଏଡ୍ ଯଦି ଆପଣ କରୁଛନ୍ତି ନା, ଦେନ୍ ଆପଣଙ୍କୁ ପୋଷ୍ଟିଂ ସିଓର ସଟ୍, ମାନେ ଆପଣ କୌଣସି ବି ଜାଗାରେ ପୋଷ୍ଟିଂ ପାଇବେ। ଠିକ୍ ଅଛି। ତେଣୁକରି ଏଇଟାକୁ ଧ୍ୟାନରେ ରଖିକି ଆପଣମାନେ ସିଟି କୋର୍ସ କରନ୍ତୁ। ଠିକ୍ ଅଛି। ଏଇଟାକୁ ଧ୍ୟାନରେ ରଖି ମୁଁ ତ କହିବି ଆପଣମାନେ ବିଏଡ୍ କରନ୍ତୁ।
କାହିଁକିନା ବିଏଡ଼୍ କଲା ପରେ ଆପଣମାନେ କୌଣସି ବି ଜାଗାରେ ପୋଷ୍ଟିଂ ପାଇଯିବେ। ସିଟି ବି ଆପଣଙ୍କର, କାହିଁକିନା ଡିସାଇଡ଼୍ ତ ଅବଭିୟସଲି ଆପଣ କରିବେ, ମୁଁ ତ ଜଷ୍ଟ ଗାଇଡ଼ କରିବା ଲୋକ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ମୁଁ ଆପଣଙ୍କୁ ରିଏଲ୍ ଜିନିଷ କହିଦେଲି ଯେ ବିଏଡ଼୍ କଲା ପରେ ଆପଣ କୌଣସି ବି ଜାଗାରେ ପୋଷ୍ଟିଂ ପାଇପାରିବେ। ସିଟି କଲା ପରେ କେବଳ ପ୍ରାଇମେରୀ ଆଉ ଆପାର ପ୍ରାଇମେରୀ, ଆଉ ବିଏଡ଼୍ କଲା ପରେ ପ୍ରାଇମେରୀ, ଆପାର ପ୍ରାଇମେରୀ ସବୁ ଜାଗାରେ ଆପଣଙ୍କର ହିଁ ରାଜ। ଠିକ୍ ଅଛି, ଜାଣିଗଲେ? ଏଇଟା ନମ୍ବର 1 ଜିନିଷ। ନମ୍ବର 2 ଜିନିଷ, ଠିକ୍ ଅଛି, ତାହେଲେ କ'ଣ ମୁଁ ଆପଣଙ୍କୁ ପ୍ରିପାରେସନ୍ କରେଇବି ନା କ'ଣ? ମୁଁ ତ ପ୍ରିପାରେସନ୍ କରେଇବା ଲୋକ, ମୁଁ ଆପଣଙ୍କୁ ପଢ଼େଇବା ଲୋକ, ମୁଁ ଆପଣଙ୍କୁ ପଢ଼େଇ ଦେବି। ଠିକ୍ ଅଛି, ସର୍ବମୋଟ କେତୋଟି ସିଟ୍ରେ ଆପଣଙ୍କର ଏଇ ଯେଉଁ ସିଟି ଏଣ୍ଟ୍ରାନ୍ସ ଆପଣଙ୍କର ହୁଏ, ଦେଖନ୍ତୁ ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଦେଖନ୍ତୁ, ନର୍ମାଲି ଆପଣଙ୍କର ଯଦି ମୁଁ କୁହେ ଓଡ଼ିଶାରେ ସର୍ବମୋଟ ଆପଣଙ୍କର ଦେଖନ୍ତୁ 68ଟି ଆପଣଙ୍କର କଲେଜ ରହିଛି ସିଟିର। ସର୍ବମୋଟ ଆପଣଙ୍କର 6500ଟି, ଆପଣ 6550ଟି ଆପଣଙ୍କର ସିଟ୍ ଆପଣଙ୍କର ରୁହେ, 6550। ଠିକ୍ ଅଛି, ଆଉ ଏତିକି ମନେ ରଖନ୍ତୁ, ଏଇ ଯେଉଁ 6550ରୁ ନା ମିନିମମ୍ କଥା ମୁଁ କହୁଛି, ଯଦି ମୁଁ କୁହେ ଆପଣଙ୍କୁ 2018, 2019 ଆଉ 2020, ମିନିମମ୍ ଆପଣଙ୍କର 2018ରେ ଆପଣଙ୍କର ଆମ ପିଲା ପାସ୍ ହେଇଥିଲେ ସର୍ବମୋଟ ଆପଣଙ୍କର 2500। ଦେନ୍ ଆପଣଙ୍କର 2019ରେ ଆପଣଙ୍କର 3000, ଆଉ 2020 ଲାଷ୍ଟ ଟାଇମ୍ ପାଇଁ ଯେଉଁ ହେଇଥିଲା 4500 ପିଲା ଆମର ପାସ୍ ହେଇଥିଲେ। ଠିକ୍ ଅଛି ନା? ଆମ ପିଲା କେତେ ପାସ୍ ହେଇଥିଲେ ଏତିକି ଦେଖନ୍ତୁ। ତ ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ, ଡାଉଟ୍ ହିଁ କିଛି ନାହିଁ। ସିଓର ସଟ୍ ମାନେ ଗ୍ୟାରେଣ୍ଟେଡ୍ ଆପଣ କ୍ୱାଲିଫାଇ କରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମାଇଣ୍ଡ ସେଟ୍ କରିବେ ଯେ ସିଟି କଲା ପରେ କେବଳ ମୁଁ ଏତିକି କରିପାରିବି, କାହିଁକି ଆଉ ପୋଷ୍ଟିଂ ବହୁତ କମ୍ ବାହାରୁଛି, ବିଏଡ଼୍ କଲା ପରେ ମୁଁ ସବୁ କିଛି କରିପାରିବି। ତେଣୁକରି ଆପଣଙ୍କର ଇଚ୍ଛା। ଆଉ ଏଥିରେ ଆପଣଙ୍କୁ କିଛି ଏକ୍ସଟ୍ରା ପ୍ରିପାରେସନ୍ ଆପଣଙ୍କୁ କରିବାର କିଛି ନାହିଁ। ଠିକ୍ ଅଛି, ଏଥିରେ ଆପଣଙ୍କର ସେମ୍ ଯାହା ଆପଣଙ୍କର ବିଏଡ଼୍ରେ ଆପଣମାନେ ପଢ଼ୁଛନ୍ତି ନା, ସିଟିରେ ମଧ୍ୟ ଆପଣଙ୍କର ସେମ୍। ପୂର୍ବରୁ 90 ମାର୍କର ହେଉଥିଲା, ଏଥର ବି ଆପଣଙ୍କର ସେଇ 90 ମାର୍କର ହେବ କିମ୍ବା ଅଧିକରୁ ଅଧିକ ଆପଣଙ୍କର 100 ମାର୍କର ହେଇପାରେ। ପୂର୍ବରୁ ଆପଣଙ୍କର ଅନଲାଇନ୍ ପରୀକ୍ଷା ହେଉଥିଲା, ଏଥର ଆପଣଙ୍କର ପରୀକ୍ଷା ଆପଣଙ୍କର ଅଫଲାଇନ୍ ହେଇପାରେ, ଅଫଲାଇନ୍। ଠିକ୍ ଅଛି, ତ ସେମ୍ ଓଡ଼ିଆ ଗ୍ରାମାର ଆପଣଙ୍କର ପାର୍ଟ ଏ ତ ସବୁ ସେମ୍। ଓଡ଼ିଆ ଗ୍ରାମାର 15ଟା କ୍ୱେଶ୍ଚନ୍ 15 ମାର୍କ, ମ୍ୟାଥମେଟିକ୍ସ 15ଟା କ୍ୱେଶ୍ଚନ୍ 15 ମାର୍କ, ସୋସିଆଲ ସାଇନ୍ସରେ 15ଟା କ୍ୱେଶ୍ଚନ୍ 15 ମାର୍କ, ସାଇନ୍ସରେ 15ଟା କ୍ୱେଶ୍ଚନ୍ 15 ମାର୍କ। ଏଥିରେ ଆପଣଙ୍କର 90 ମାର୍କର ଯଦି ପରୀକ୍ଷା ହେଲା, 90 ମାର୍କରୁ ନା ଆପଣ ମିନିମମ୍ କଥା ମୁଁ କହୁଛି ଆପଣଙ୍କୁ 60+ ମାର୍କ ଆପଣ ସିଓର ସଟ୍ ରଖିବେ, ଗ୍ୟାରେଣ୍ଟେଡ୍ ମୁଁ କହୁଛି ଆପଣଙ୍କୁ, ଏତିକି ରଖିବେ ମାନେ ରଖିବେ। ଯଦି 100 ମାର୍କର ପରୀକ୍ଷା ହେଲା, 70+ ମାର୍କ ରଖିବେ, ସିଓର ସଟ୍ ଗ୍ୟାରେଣ୍ଟେଡ୍ ଆପଣ ରଖିବେ, ସିଓର ସଟ୍। ଯେତିକି ଦରକାର ସେତିକି କହିବେ ରହିଯିବ। ଠିକ୍ ଅଛି, ଆପଣଙ୍କୁ କିଛି କରିବାର ନାହିଁ, କେବଳ ଯେତିକି କ୍ଲାସ୍ ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର ହେବ କିମ୍ବା ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ହେବ, ସେତିକି ଖାଲି କ୍ଲାସ୍ ଆପଣ କରିଦେବେ, ସେତିକି ମାର୍କ ଆପଣଙ୍କ ରହିବ ସିଓର ସାର୍। ଠିକ୍ ଅଛି, କିନ୍ତୁ ସେଇଟାକୁ ଆପଣ ଟିକେ ଦେଖିକି ଆପଣ କରିବେ। ଠିକ୍ ଅଛି, ସିଟ୍ ଜାଣିଗଲେ ଆପଣ, ସିଲାବସ୍ ବି ଆପଣ ଜାଣିଗଲେ। ଏବେ ଦେଖନ୍ତୁ ଏଥିରେ ଏଇ ଯେଉଁ ନୋଟିସ୍ରେ କ'ଣ ଲେଖା ହେଇଛି। ନୋଟିସ୍ ଆପଣ ତ ପଢ଼ି ଦେଇଛନ୍ତି। ଏଥିରେ କୁହାହେଇଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ୟାକୁ ଏପ୍ରୁଭ୍ କଲା। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପୂର୍ବରୁ ୟାକୁ ଏପ୍ରୁଭ୍ କରିନଥିଲା। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ୟାକୁ ଆପଣଙ୍କର ଏପ୍ରୁଭ୍ କରିଦେଲା ଆପଣଙ୍କର ଏଇ ଯେଉଁ ସିଟି ଏଣ୍ଟ୍ରାନ୍ସ ପାଇଁ। ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ରହୁଥିବ କି ସାର୍, ସିଟି କୋର୍ସ ତ ବନ୍ଦ ହେଇଯାଇଥିଲା, ପୁଣି କ'ଣ ଆସିଲା? ଗଭର୍ଣ୍ଣମେଣ୍ଟ ଡିସାଇଡ୍ ଯାହା କରିବ ସାର୍, ଏଥିରେ ଆଉ କ'ଣ କହିବ? ସିଏ ବି ଗଭର୍ଣ୍ଣମେଣ୍ଟ ବି ଟିକେ ବୁଝିବା କଥା ଯେ ସିଟି କୋର୍ସ କଲା ପରେ ପିଲା ଗୁଡ଼ା ଘରେ ବସିଛନ୍ତି, ପୋଷ୍ଟିଂ ପାଇନାହାନ୍ତି, ସେମାନଙ୍କୁ ପୋଷ୍ଟିଂ ଦେଲା ପରେ କରି ହୁଅନ୍ତାନି? ସେ ଭାବୁଥିବ ଆକ୍ଚୁଆଲି ବିଏଡ଼୍ କୋର୍ସ ବି ତ କରିକି ପିଲାମାନେ କିଛି ଘରେ ବସିଛନ୍ତି, ବିଏଡ଼୍ କୋର୍ସ ତ ବନ୍ଦ କରି ହେଉନି ବୋଧେ, ସେମିତି ଭାବୁଥିବ। ଆଜ୍ଞା ହଁ ଯେ ବିଏଡ଼୍ କଲା ପରେ ପିଲାମାନେ ପୋଷ୍ଟିଂ ପାଉଛନ୍ତି, ସିଟି କଲା ପରେ ପିଲାମାନେ ଜମାରୁ ପୋଷ୍ଟିଂ ହିଁ ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ବୁଝିବା କଥା, ଆଉ ନ ବୁଝିଲେ ତାକୁ ଆଉ କ'ଣ କହିବ କୁହନ୍ତୁ। ଠିକ୍ ଅଛି, ତ ସିଟି କୋର୍ସ ଆପଣଙ୍କୁ ଯେମିତି ଆପଣ ଜାଣିଥିବେ 2030ରେ ଆପଣଙ୍କର ସିଟି କୋର୍ସ ପୁରାପୁରି ବନ୍ଦ ହେଇଯିବ, ତାପରେ ଆଉ ସିଟି କୋର୍ସ ଆପଣଙ୍କର ଆସିବନି। ଏଇଟା ନୂଆ ଏଜୁକେସନ୍ ପଲିସିରେ ଆପଣଙ୍କର କ୍ଲିୟରଲି ମେନସନ୍ କରାହେଇଛି। ଠିକ୍ ଅଛି, ତ ଆପଣଙ୍କର ଇଚ୍ଛା ଯଦି ଆପଣମାନେ ଆଉ ଆପଣ କହିବେ ସାର୍ ଆପ୍ଲାଏ କେବେ ହେବ? ତ ୟାର ଆପ୍ଲାଏ ଦେଖନ୍ତୁ ଟିକେ ୱେଟ୍ କରିଯିବେ, ସେମାନେ ବୋଧେ ଆପଣଙ୍କର +2 ପରୀକ୍ଷାର ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣଙ୍କର ଏକା ସାଙ୍ଗରେ ଆପ୍ଲାଏ ଆରମ୍ଭ କରିବେ, କାହିଁକିନା ୟାର ସାଇଟ୍ଟାକୁ ତିଆରି କରିବା ପାଇଁ ସମୟ ଲାଗିବ ତାଙ୍କୁ। ହେଲା, ଏହାର ସାଇଟ୍ ହେଉଛି ଆପଣଙ୍କର scrt.samsodisha.gov.in। ଠିକ୍ ଅଛି ନା? ଏହାର ଆଉ ମନେ ରଖନ୍ତୁ, ଏଇ ଯେଉଁ ସିଟି ନା ବହୁତ ଡିଫରେନ୍ସ ଆପଣମାନେ ଜାଣିବା ଦରକାର। ସିଟି ବା ଯାହାକୁ ଆପଣ DLED ବୋଲି କହୁଛନ୍ତି, ଏଇଟା ଆପଣଙ୍କର ସବୁଠାରୁ ଖରାପ ସଂସ୍ଥା, ମାନେ ଆପଣଙ୍କର School and Mass Education Department ଅଣ୍ଡରରେ ଆପଣଙ୍କର ଅଛି।
ଯେଉଁଟା ଦେଖିଛନ୍ତି ଆପଣ, ଯେଉଁ ବିଏଡ଼୍ ପରୀକ୍ଷା ଦେଉନାହାନ୍ତି କି, ଏଇଟା ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଅଣ୍ଡରରେ ଅଛି। ତେଣୁକରି ଆପଣଙ୍କର ବିଏଡ଼୍ ପରୀକ୍ଷା ସବୁ ଜିନିଷ ପୁରା ସାଇଁ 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 ହେଉଛି, ସବୁ କିଛି ଟ୍ରାନ୍ସପେରେନ୍ସି ଆପଣଙ୍କର ମେଣ୍ଟେନ୍ ହେଉଛି। ଏଇଟା School and Mass Education Department ଅଣ୍ଡରରେ ଅଛି ସିଟିଟା, ଠିକ୍ ଅଛି ନା? ତ ଏଇଟା ଆପଣଙ୍କର ପୁରାପୁରି ଅଲଗା, ବିଏଡ଼୍ ଆପଣଙ୍କର ପୁରାପୁରି ଅଲଗା, କିଛି ଆପଣଙ୍କର ୟା ମଧ୍ୟରେ ତାଳମେଳ କିଛି ନାହିଁ, ଠିକ୍ ଅଛି ନା? ଆପଣମାନେ କହିବେ, ସାର୍, ବିଏଡ଼୍ ପରୀକ୍ଷା କିଛି ଡିଲେ ହେବ କି? ଆଡ଼ମିଟ୍ କାର୍ଡ଼ ଆସିଲା ପରେ, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଥୋଇ ନା ଆପଣଙ୍କର କିଛି ହୁଏ। ଏଇଟା ପୁରାପୁରି ଅଲଗା ଡିପାର୍ଟମେଣ୍ଟ ଆପଣଙ୍କର, ଠିକ୍ ଅଛି? ବୁଝିଗଲେ ତ? ଆପଣଙ୍କର ନୋଟିଫିକେସନ୍ ଯେବେ ଆସିବ, ଏଇ ଭିତରେ ଯେବେ ଆସିବା କଥା ଆସିବ, ଆପଣଙ୍କର ଏଇ ମନ୍ଥରେ ଆପଣଙ୍କର ଆସିପାରେ କିମ୍ବା ନେକ୍ସଟ ମନ୍ଥରେ ଆସିବ। ନର୍ମାଲି ସେମାନେ ଯାହା ଡିସାଇଡ୍ କରିବେ, ଠିକ୍ ଅଛି? ନୋଟିଫିକେସନ୍ ଆସିବ, ଆପଣଙ୍କୁ ଗୋଟେ ମନ୍ଥ ପାଖାପାଖି ଟାଇମ୍ ଆପଣଙ୍କୁ ମିଳିଯାଇପାରେ କିମ୍ବା ମିଳି ବି ନପାରେ। ନର୍ମାଲି ଗୋଟେ ମନ୍ଥ ତ ସମସ୍ତଙ୍କୁ ମିଳେ, ପ୍ରିପାରେସନ୍ ହେବାକୁ ମିଳେ, ଠିକ୍ ଅଛି? ତ ଆପଣମାନେ ଟେନସନ୍ ନେବେନି। ଯେମିତି ମୁଁ କହିଲି ପରା ଆପଣଙ୍କୁ, ଯେତିକି ବି ସିଓର ସର୍ଟ କ୍ୱାଲିଫାଏ, 6550ରୁ ନା ମିନିମମ୍ 5000 ପାଖାପାଖି ପିଲା ଆମର କ୍ୱାଲିଫାଏ ହେଇଛେ ମିନିମମ୍, ଠିକ୍ ଅଛି? କିନ୍ତୁ ଆଗ ଆପଣ ଡିସାଇଡ୍ କରନ୍ତୁ ଯେ ଆପଣ କରିବେ କି ନାହିଁ। ମୁଁ ତ ଆପଣଙ୍କୁ ପଢ଼େଇବା ଲୋକ ପଢ଼େଇଦେବି, ଗାଇଡ୍ କରିବା ଲୋକ ଗାଇଡ୍ କରିଦେବି, ଠିକ୍ ଅଛି? ଫାଇନାଲ୍ ଡିସାଇଡ୍ ତ ଆପଣ ହିଁ କରିବେ, ଆପଣ କରିବେ କି ନାହିଁ, ଠିକ୍ ଅଛି? ତ ଯେମିତି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ସବୁକିଛି ଆପଣଙ୍କୁ ତ ଇନଫର୍ମ କରିଦିଏ। ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ନା, ଏବେ ହିଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,07,350ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ନା ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଯଦି ଆମର ଆପ୍ଲିକେସନକୁ ଆପଣ ଡାଉନଲୋଡ୍ କରିନାହାନ୍ତି ନା, ଦେନ୍ ଏବେ ହିଁ ନିଜର ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଏ ଆପ୍ଲିକେସନକୁ ଡାଉନଲୋଡ୍ କରିଦିଅନ୍ତୁ, ଯେଉଁଦ୍ୱାରା କି unlimited mock test, unlimited live class, paid class, free class ସବୁ କିଛି ଆପଣ କରିପାରିବେ ଆପ୍ଲିକେସନରେ, ଠିକ୍ ଅଛି? ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ହୁଏ, ଏନି ପ୍ରୋବ୍ଲେମ୍, ଏଇ ନମ୍ବରରେ ଆପଣ କଲ୍ କରିକି ମୋତେ ପଚାରିବେ, 8895154969। Any time call କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.